ନୂଆପଡ଼ା ତରବଡ଼ ହତିସରା ଗାଁ ମଝିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଲା ବାଇକ୍। ଦୁଇ ଜଣଙ୍କର ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର। ଚାରିଜଣ ସାଙ୍ଗ ଧନୁଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର। କନ୍ଧମାଳ ବେଲଘର ଥାନା ପେଡମ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ଏକାଧିକ ମାଓବାଦୀ ଲୁଚିଥିବା ସନ୍ଦେହରେ ଆଜି ବି ଚାଲିଛି କମ୍ବିଂ। ସିଆର୍ପିଏଫ୍ ଏବଂ ଏସ୍ଓଜିର ମିଳିତ ଅପରେସନରେ କାଲି ଦୁଇ ମାଓବାଦୀ ନିହତ ପରେ ଅପରେସନ ଜୋରଦାର। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଅଭିଯୋଗ ଘଟଣାରେ ସିବିଆଇର ତନାଘନା। ବିହାରରୁ ଗିରଫ ଅମିତ ଭାରତୀକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ କରିଛି ସିବିଆଇ। ପୂର୍ବରୁ ଶଙ୍କର ପୃଷ୍ଟି ସମେତ ତିନି ଜଣଙ୍କୁ ନେଇ ଜେରା କରିଥିଲା ସିବିଆଇ। ବଲାଙ୍ଗୀର ଦେଓଗାଁ ଥାନା ଜର୍ଲାକାନି ଗାଁରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ପରିବାର ଲୋକଙ୍କ ମାଡ଼ରେ ହତ୍ୟାକାରୀ ସ୍ୱାମୀ ଗୁରୁତର, ଦେଓଗାଁ ମେଡିକାଲରେ ଭର୍ତ୍ତି। କର୍ଣ୍ଣାଟକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚିତ୍ରଦୁର୍ଗ ନିକଟରେ ଜାତୀୟ ରାଜପଥରେ ଡିଭାଇଡର ଡେଇଁ ବସ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣା ପରେ ଜଳିଗଲା ବସ୍। 10 ଜଣଙ୍କର ମୃତ୍ୟୁ। ସେପଟେ ତାମିଲନାଡୁ କୁଡାଲୋରରେ ଦୁଇ କାର୍ ବସ୍ ଧକ୍କାରେ ନଅ ମୃତ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜୟନ୍ତୀ। ଦିଲ୍ଲୀରେ ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ନେତା। ଭୁବନେଶ୍ୱରରେ ବିଜେପି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ସଭା। ଏବଂ ଆଜି ପବିତ୍ର ବଡ଼ଦିନ ପର୍ବ। ଯୀଶୁଙ୍କ ଧରାବତରଣ ପରେ ସାରା ବିଶ୍ୱରେ ସେଲିବ୍ରେସନ। ଚର୍ଚ୍ଚରେ ଭିଡ଼। ବାଇବେଲ ପାଠ ଏବଂ ପ୍ରାର୍ଥନା ପରେ ପରସ୍ପରକୁ ଅଭିନନ୍ଦନ ଜଣାଇଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଦିଲ୍ଲୀରେ କ୍ୟାଥୋଲିକ ଚର୍ଚ୍ଚ ଯାଇ ଶୁଭେଚ୍ଛା ଜଣାଇଲେ ମୋଦି।